କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଓ ନେପାଳୀ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ଘଟଣା ଉଚ୍ଚସ୍ତରୀୟ ତଦନ୍ତ କମିଟି ଆଗରେ ନିଜ ପକ୍ଷ ରଖିଲେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ବିଶ୍ୱବିଦ୍ୟାଳୟର 7 ଅଧିକାରୀଙ୍କ ବୟାନ ରେକର୍ଡ। ବଜେଟକୁ ନେଇ ରାଜ୍ୟ ସରକାରଙ୍କୁ ନବୀନଙ୍କ ଟାର୍ଗେଟ, କହିଲେ ବସ୍ତାନି ଭାରି ପାଠ ଶୂନ। ବିରୋଧୀ ଦଳ ନେତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଲଟା ନିଶାନା, କହିଲେ ପାଠ ଶୂନ ବୋଲି ଆଜି ବିରୋଧୀ ଦଳରେ ବସାଇଛନ୍ତି ଲୋକେ। ବିକଶିତ ଓଡ଼ିଶାର ଲକ୍ଷ୍ୟ ପୂରଣ କରିବ ଏହି ବଜେଟ। ଗୁଣି ସନ୍ଦେହରେ ଭଉଣୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ଭାଇ। ନବରଙ୍ଗପୁର ଉମରକୋଟ ନାଗଡ଼ସିଲ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। 4 ବର୍ଷ ଧରି ଅସୁସ୍ଥ ପୁଅର ମୃତ୍ୟୁ ପରେ ଭଉଣୀ ଗୁଣି କରିଥିବା ସନ୍ଦେହ କରି ମାରିଦେଲା ଭାଇ। ଅଭିଯୁକ୍ତକୁ କାବୁ କଲେ ଗାଁ ଲୋକେ। ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୁଲିସ। ଟିଟଲାଗଡ଼ ଷ୍ଟେସନରୁ 100 ମିଟର ଦୂରରେ ଲାଇନଚ୍ୟୁତ ହେଲା ମାଲ ବୋଝେଇ ଟ୍ରେନ୍। ଟିଟଲାଗଡ଼ରୁ ରାୟପୁର ଯାଉଥିଲା କୋଇଲା ବୋଝେଇ ଟ୍ରେନ୍। ଘଟଣାର ତଦନ୍ତ ଆରମ୍ଭ କଲା ରେଳ ବିଭାଗ। କାଲିଠୁ ରାଜଧାନୀରେ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ହେବ ପ୍ରଦର୍ଶନୀ। ଏସ୍ଏଚ୍ଜିଙ୍କ ସୃଜନଶୀଳତା, ଦକ୍ଷତା ଓ ଉଦ୍ୟୋଗିତା ପ୍ରଦର୍ଶନ କରିବାର ଅନନ୍ୟ ସୁଯୋଗ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମିଶନ ଶକ୍ତି ଓ ସୁଭଦ୍ରା ଶକ୍ତିକୁ ନେଇ ତେଜିଲା ରାଜନୀତି। ବିବିସି ଇଣ୍ଡିଆ ଉପରେ 3 କୋଟି 44 ଲକ୍ଷ ଜରିମାନା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 3 ନିର୍ଦ୍ଦେଶକଙ୍କ ଉପରେ ଆକ୍ସନ, ଏଫଡିଆଇ ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗ।